ଓଇ, ହାଇ କରିଦେଲ।
Good morning.
Good morning କହୁନୁ। Good morning. ଏ ଗାଲ ଫାଟିକି କ'ଣ ହେଇଛି?
କିଛି ନାହିଁ, ନଈ କୂଳିଆର କିଛି ନାହିଁ।
ଏଇଟା କି ବାବାଟା?
ଗାଲ ଫାଟି କିଛି ନାହିଁ।
କାହିଁକି? କାହିଁକି?
ମତେ ମୁଖ କର କର।
ନା, କାଟିବନି, ଧୀରେ ଦେଇଛି। ଏଇଟା କାଟୁଛି। ଭାଉଜ ଆମର ଡୁଙ୍ଗିକି ଛିଡ଼ା ହେଇଛନ୍ତି, ଦେଇଛନ୍ତି ମୋତେ। ମୁଁ ଦୋକାନକୁ ଆସିଛି ଅମୁଲ ନେବି ବୋଲି। ହଇ ଦିଅ। ସକାଳୁ ସକାଳୁ ମୁଁ ବୁଲୁଛି ଦାଣ୍ଡରେ। କାହାର ଯଦି ଦରକାର, ସେ ମୋତେ ଦୋକାନକୁ ପଠାଇ ପାରିବେ। ବୁଲି ବୁଲି ଦୋକାନକୁ ଯାଉଛି। ଏ ଭାଉଜଙ୍କର ଯେମିତି ଗଲି ଅମୁଲ ଆଣିବା ପାଇଁ, ବୁଲି ବୁଲି ଦୋକାନକୁ ମୁଁ ଯାଉଛି। ଯାହାର ଯଦି ଦରକାର, ସେ ମୋତେ ଦେବେ। ନିଅ ମାମି। ନା, ଚା ପିଇବିନି, ତମେ ପିଅ। Good morning. Hi friend, good morning friend. 2 ଦିନ ହେଲା ଏତେ ଜୋରେ ଶୀତ ହେଉଛି, ମାନେ କହିବାର ନାହିଁ, ବହୁତ ଜୋରେ ଶୀତ ହେଉଛି। କାଲି ତ ଯାହା ହେଉଥିଲା ହେଉଥିଲା, ଆଜି ସକାଳୁ ବହୁତ ଜୋରେ ଶୀତ ହେଉଛି। ଆଉ ଗାଧେଇକିନା ଆସିଲି। ଚାଲନ୍ତୁ ଏବେ ଯିବା, ଯେଉଁ କ'ଣ ଚା କରିବା। ବଡ଼ବାପା ତ ସକାଳୁ ପିଇକି ଗଲେଣି, ଆଉ ଭାଇ ହେରିକା ଉଠିଲାଣି। ତ ଆଜି ସଂକ୍ରାନ୍ତି, ତ ମୁଁ ତାଙ୍କୁ ଯାଉଛି ପିଠା କରିକି ଦେବି, ସେମାନେ ଖାଇବେ, ଆଉ ଚା ବନେଇକି ଦେବି, ପିଇବେ। ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ତ ଆମର ନା ଗୋଟେ ଗାଡ଼ି ଆଣିଛୁ, ଆଉ ନୂଆ ତ କହିପାରିବିନି, କିନ୍ତୁ ପୁରୁଣା ଗାଡ଼ି ଗୋଟେ ଆଣିଛୁ। ଆଉ ସେଇଟା ଆପଣମାନେ ଦେଖି ସାରିଲେଣି, କିନ୍ତୁ ମୁଁ କହିନଥିଲି ଆପଣମାନଙ୍କୁ ତ, କିନ୍ତୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣମାନେ ଦେଖିଦେଇଥାନ୍ତୁ, ମୁଁ କହିବି ପରେ ଆପଣମାନଙ୍କୁ। ଫ୍ରେଣ୍ଡ, ସଇଲା ଚା। ଚା ବନେଇକି ଦେଇଦେଲି, ଆଉ ପିଠା ବି, ଚା ପିଠା କରିକି ଦେଇଦେଲି। ସେମାନେ ତାଙ୍କର ଖାଇଲେ, ଭାଇ ତାର ଖାଇକି ଗଲା। ଆଉ ମୁଁ ବି ଟିକେ ଆଜି ଚା ପିଇ ଦେଇଛି। ଥଣ୍ଡା ଶୀତ ହେଉଛି ନା, ସେଥିପାଇଁକା ଶୀତ ହେଉଛି ନା, ସେଥିପାଇଁକା ଟିକେ ଚା ପିଇଦେଲି। ଆଉ ବଡ଼ବାପାଙ୍କ ଲାଗି ବି ପିଠା ବନେଇକି ଦେଲି, ସେ ତାଙ୍କର ନେଇକି ଗଲେ। ଶୀତ ହେଉଛି ବହୁତ ଜୋରେ। ତ ଫ୍ରେଣ୍ଡ, ଆକ୍ଚୁଆଲି ଏଇ ଯେଉଁ ଗାଡ଼ିଟା ଆମର ଆସିନି କି, ତ ସେ ଗାଡ଼ିଟା ହେଉଛି ଆମ ଆରବାଡ଼ି ଭାଇଙ୍କର। ସିଏ ଆଉ ଗୋଟେ ନୂଆ ଗାଡ଼ି କିଣିବେ ନା, ତ ସେଥିପାଇଁକା ଆମର ସେଇ ଗାଡ଼ିଟା ନେଇ ଆସିଲୁ। ଆଉ ଗାଡ଼ିଟା ନିହାତି ଭାବରେ ଦରକାର ସମସ୍ତଙ୍କର, ଆଉ ସେଥିପାଇଁକା ନେଇ ଆସିଲୁ। ଆଉ ହଉ ଛାଡ଼, ଆସିଲା ତ ଗାଡ଼ି ଆସିଲା। ନୂଆ ହଉ କି ପୁରୁଣା ହଉ, ଗାଡ଼ି ତ ଗାଡ଼ି ନା। ଏଇ ଗାଡ଼ି କିଣିବା ପାଇଁ ଲୋକମାନେ ଅନେଇକି ବସିଛନ୍ତି। ତ ଘର ଗାଡ଼ି ଘରେ ରହିଲା, ଏଥିରେ କହିବାର କ'ଣ ଅଛି ନା କ'ଣ? ତ ବାକି ସେପାରେଟ୍ ହେଲା, ତାଙ୍କର ଥିଲା ଆମର ହେଲା ନା କ'ଣ? ଆଉ ତାପରେ ମୋତେ ବହୁତ ଜୋର ଭୋକ ଲାଗିଲା ଯେ ମୁଁ ବି ଖାଇଦେଲି। ଆଉ କିଛି ସମୟ ଗଲା ପରେ ରୋଷେଇବାସ ଯିବା ଆରମ୍ଭ କରିବା। ଆଜି ସଂକ୍ରାନ୍ତି, ଆଜି ସବୁ ବିନା ପିଆଜ ରସୁଣରେ ହେବ, ଆଉ ଅରୁଆ ଭାତ ବି ହେବ। ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ରୋଷେଇବାସ ଆରମ୍ଭ କରିବା। ଆଉ ଆଜି ମୁଁ କ'ଣ ରୋଷେଇ କରିବି ଭାବୁଛି, କ'ଣ କରିବି? ଆଜି ତ ଅରୁଆ ଭାତ ବିନା ପିଆଜ ରସୁଣରେ ସବୁ ହେବ, ସଂକ୍ରାନ୍ତି। ଆଉ ଭାବୁଛି ଅରୁଆ ଭାତ, ଡାଲମା, ଆଉ ଅଛି ଆଜି ଆଉ କାଟା କରିବି, ଆଉ ମିକ୍ସ ଭେଜ୍ ତରକାରୀ ଗୋଟେ କରିଦେବା। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। କୋବି କୁଆଡ଼େ ଗଲୁ? ଏଇଟା ପନିପରିବା ମୁଁ କାଟିଲିଣି ଅଲରେଡ଼ି। ଆଜି ସଂକ୍ରାନ୍ତି, ଆଜି ସମସ୍ତେ ଅରୁଆ ଖାଇବେ, ଖାଲି ମୋତେ ଛାଡ଼ିକି ଆଉ ମୋ ଭାଇକି ଛାଡ଼ିକି। ମୁଁ ତ ଅରୁଆ ଏମିତିରେ ଖାଏନି, ଅରୁଆ ଖାଇଲେ ମୁଣ୍ଡ ବୁଲେଇବ ମୋର। ମୋ ପାଇଁ ବି ଆହୁରି ରାନ୍ଧିବାର ଅଛି ଭାତ।
ସିଲେଇ ବି ବହୁତ କରିବାର ଅଛି। ସକାଳୁ 2 ଜଣ ଗରାଖୀ ଦେଇକି ଗଲେଣି ସିଲେଇ କରିବାକୁ। ବ୍ଲାଉଜ ସିଲେଇ ନୁହଁ, ଖାଲି ଲୁଗା ସିଲେଇ କରିବାର ଅଛି, ଯେଉଁ ନୂଆ ଲୁଗା। ଆଉ ତାପରେ ବ୍ଲାଉଜ ଅଛି, ୟା ପୂର୍ବରୁ ବ୍ଲାଉଜ ଯେଉଁମାନେ ସବୁ ଦେଇଥିଲେ ମୁଁ ସେମାନଙ୍କର ତିଆରି କରିନି, କରୁଛି ଗୋଟେ ଗୋଟେ। ଆଉ ଫ୍ରେଣ୍ଡ, ଯାଉଛି ପୁଣି ଦୋକାନକୁ। ଯାଇ ଆଉ ତେଲ ନାହିଁ, ଯାଇ ଆଣିଲେ ମୁଁ ଯାଇ ପକେଇବି, ଆଉ ତେଲ ବି ନାହିଁ। ଚାଲନ୍ତୁ ଏବେ ଯିବା ଦୋକାନକୁ।
କି ଯାଇ ଅଛି ଦା କହିଲ?
ହରଡ଼ ଅଛି, ମୁଗ ଅଛି, ବୁଟ ଅଛି, ସବୁ ଅଛି।
ଦିଅ।
ଅଛି।
ମୁଗ ଦେଇଦିଅ। ମୁଗ ନା ହରଡ଼ ଦେଇଦିଅ, ମୁଁ ଯାହା ଦଉଛ ଦିଅ।
ହରଡ଼ କେତେ?
ଧାନ ପଡ଼ିଛି ତମର ଭାଇ?
ଧାନ ଆଣିଥିଲି ପା।
ତେଲ ଅଛି?
କି ତେଲ?
କି ତେଲ ତମ ପାଖରେ ଅଛି କହିଲ?
କ'ଣ ତେଲ ମୁଁ ଜାଣିଛି।
ରିଫାଇନ୍ ତେଲ।
ନା।
ଆଉ କି ତେଲ ଅଛି?
ସୋରିଷ ତେଲ ଗୋଟେ ଅଛି ଆଉ।
ଏଇଟା କେତେ ଟଙ୍କା ତେଲଟା?
120 ଟଙ୍କା, 116 ଟଙ୍କା।
ବାପଲୋ।
ଅଧ କିଲୋ।
ଏଇଟା କେତେ ଟଙ୍କା? 20 ଟଙ୍କା, 30 ଟଙ୍କାରେ ଦେଇଦିଅ ମ୍ୟାମ୍ ଯାଇ। ଉଇ, 30 ଟଙ୍କା ଦେଇଦିଅ। ଉଇ,
ଗୋଟେ ତେଲ ଆଉ ଯାଇ ଧରିକି ଆସିଲି। ବଡ଼ ନା ବାରିଆଡ଼େ ମୁଁ ଯାଇଟା ପକେଇଦିଏ। ଅଧା ପରିବା କଟାରୁ ଯାଇଥିଲି। ସେ ପଳେଇବେ ଭାଇ ଆମର ଦୋକାନକୁ ନା, ଏ ବିଲକୁ ନା, ସେଇଥିପାଇଁକା। ଚାଲନ୍ତୁ ଯିବା। ପରିବା ମୁଁ କାଟୁଛି, ଆମ ପଙ୍ଗପାଳ ଦେଇ ସବୁ ତାକୁ ପଳେଇ ଆସିଲେଣି। କ'ଣ ହେଉଛନ୍ତି ଚାଲନ୍ତୁ ଯିବା ଦେଖିବା।
Hello guys.
Hello guys.
ମାଇଙ୍କ ଘରକୁ।
କୋଉ ମାଇଙ୍କ ଘରକୁ? ରିଶୁ।
ଆମେ ଯୋଉଠି ଆମେ ଯୋଉଠି ଟ୍ୟୁସନ ହଉଛୁ, ସେଇ ମାଇଁ ଘରକୁ ଆମେ ଏଇନେ ଯାଉଛୁ।
ଏ ରିଶୁ। ହଉ ଯା, ବାଏ ବାଏ ବାଏ।
ବାଏ ବାଏ ଗାଇସ୍, ଆମେ ପୁଣି ମିଳିବା।
ପୁଣି ମିଳିବା। ରିଶୁ, ଇଆଡ଼େ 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 ଆସ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଡାଲମା ବସେଇ ଦେଇଛି। ଡାଲି ବର୍ତ୍ତମାନ ପରିବାକୁ ଆଉ ଯାଇ ମାଡ଼ଗୋଳ ହେଉଛନ୍ତି। ଆଉ ପନିପରିବା ବି ମୁଁ ଏଇଠି କାଟି ଦେଇଛି। ସବୁ ପରିବାପତ୍ର କଟା ସରିଛି। ଆଜି ମିକ୍ସ ତରକାରୀ ଗୁଆଁର ଭଜା ଆଉ ଖଟା କାଟୁଛି ଏବେ। ଆଉ ଓଉଟା କାଟିବା ଭାରି କଷ୍ଟ, କାହିଁକିନା ବହୁତ ହାର୍ଡ଼ ଇଲେଇଲେ। ଯିଏ କାଟି ପାରିବ ତ କାଟିପାରିବ, ଯିଏ ନ କାଟି ପାରିବ ଖସଡ଼ା ନା ପୁରା ହାତ କଟି କୁଟା ଯିବ। ମୁଁ ବି କାଟୁଛି, କିନ୍ତୁ ବହୁତ କେୟାରଫୁଲି କାଟୁଛି। ଚୋପା ଟିକେ ଛଡ଼େଇଦେବା। ଓଉରୁ ଚୋପା ଛଡ଼ାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଛଡ଼େଇ ଦେଉଛି। ଦେଖ ଓଉ କଟା। ପାପାଲି, ଭାରି କଷ୍ଟ ହେଲା କାଟିବା ଓଉଗୁରା। ଏ ଗ୍ରୀନ୍ ଗୁଡ଼ା ଟିକେ ଚୋପା ଛଡ଼େଇଦେବା। ନ ଚୋପା ନ ଛଡ଼େଇଲେ ଯେଉଁ କଷା ଟାଇପ୍ର ଲାଗିବ। ତ ଫ୍ରେଣ୍ଡ, ଡାଲମା ହେଇଗଲାଣି। ଆଉ ଦେଖନ୍ତୁ, ସବୁ ପନିପରିବା ଅଲରେଡ଼ି କଟା ସରିଛି। ଆକୁ ଛାଣିଦେବା ଏବେ, ଛାଣିଦେବା। ସବୁ ମସଲା ବି ରେଡ଼ି କରିଦେଇଛି। ଆଜି ତ ବିନା ପିଆଜ ରସୁଣ ହେବ। ଏଥିରେ ଅଦା ଆଉ ଧନିଆ ପତ୍ର ଆଉ ବାଦାମ ଆଉ କଞ୍ଚା ଲଙ୍କା ଏତିକି ମିଶେଇକି, ଆଉ ହଁ, ଟମାଟୋ ମିଶେଇକି ଯେଉଁ ଗ୍ରାଇଣ୍ଡର କରିଦେଇଛି, ମସଲା ପେଷ୍ଟ କରିଦେଇଛି। ଆଉ ଏଇଟା ହେଉଛି ଖଟା ପାଇଁକା ଆଉ ଗୁଆଁର ଭଜା ପାଇଁକା ସୋରିଷ ମସଲା ପେଷ୍ଟ। ମୁଁ ପରିବାରକୁ ଛାଣିଦିଏ। ହଉ, ଯେତିକି ହେଉଛି ହଉ, ଆଉ ଥାଉ, ପଛେ ଛାଣିଦେବା। ଡାଲମାଟା ତ ହେଇଯାଇଛି, ଡାଲମାଟା ଥାଉ, ପଛରେ ଫୁଟେଇବା। ଆଗ ଆମେ ପରିବାକୁ ଭାଜିଦେବା। ଯେଉଁ ମିକ୍ସ ତରକାରୀ କରିବାନି କି, ତ ଆଗ ପରିବାଟା ଭାଜିଦେବା, ତାପରେ ଭଜା ଭାଜିବା, ତାପରେ ହଁ, ତାପରେ ଆଉ ଖଟା କରିବି, ତାପରେ ପଛରେ ଯାଇକି ମିକ୍ସ ତରକାରୀଟା କରିବି, ହେଲା।
ବଡ଼ବାପା ଯେଉଁ ପ୍ୟାକେଟ୍ ଚାଉଳ ଆଣୁଛନ୍ତି, ସେଇଟା ପକେଇବୁ। ତ ପରିବାକୁ ଏବେ ଭାଜିଦେବା। ତ ପରିବା ଭିତରେ ମୁଁ ଯାଉଛି ଆକୁ ଆଗ ଛେଚି ଦେଉଥାଏ। ପରିବା ତ ଭାଜି ହେଉଛି ଆଉ। ଏବେ ଗୁଆଁର ଭାଜୁଛି। ପରିବା ଭଜା ସଇଲା। ଫ୍ରେଣ୍ଡ, ମସଲା ଏବେ କଷା ହେଉଛି ଆଉ ମିକ୍ସ ତରକାରୀ ପାଇଁକା ସବୁ ପକେଇ ଦେଇଛି। ଏବେ ତରକାରୀ ପୁରା ରେଡ଼ି। ଆକୁ ଏବେ ବାହାର କରିଦେବା, ଚାଲନ୍ତୁ। ତ ଫ୍ରେଣ୍ଡ, ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଓଉ ଖଟା ବନେଇବା। ତ ଫ୍ରେଣ୍ଡ, ଓଉ ଖଟା ବନେଇବା ପାଇଁକା ଭେରସୁଙ୍ଗା ପତ୍ର ଦରକାର। ତ ଯାଉଛି ଭେରସୁଙ୍ଗା ପତ୍ର ଆଣିବି। ଆମ ବାଡ଼ିରେ ତ ନାହିଁ ଭେରସୁଙ୍ଗା ପତ୍ର। ଏଇଠୁ ଦିଆ ନେଇକି ଆସିବା। ଗୋଟେ ଦୁଇଟା ପତ୍ର ଅଛି, ଛୋଟ ଗଛଟେ, କୁନି ଗଛଟେ ଅଛି। ତ ସେଇଥିରୁ ଦୁଇଟା ଭେରସୁଙ୍ଗା ପତ୍ର ନେବା। ସେଇଟା ବି ପୁଣି ଆମର ନୁହଁ, ଆମ ଘର ପାଖ ବାଡ଼ି ସେପଟରେ ହେଇଛି କୁନି ଗଛରେ। ଏତିକି ଥାଉ। ଖଟା ବନେଇବୁ ଆଉ ଭୃସୁଙ୍ଗା ପତ୍ର ନ ପଡ଼ିଲେ କ'ଣ ଭଲ ଲାଗିବ? ଜମା ନୁହଁ। ଓହୋ, ପାଣି ଫୁଟୁଛି ଡାଲମା ପାଇଁକା। ଡାଲିଟା ଟିକେ ବହଳିଆ ହେଇଯାଇଛି ନା ଡାଲମାଟା, ତ ପାଣି ଟିକେ ବସେଇଛି। ଏତିକି ଧନିଆ ପତ୍ର, ଏତିକି ଭୃଷୁଙ୍ଗା ପତ୍ର ରଖିବି ଡାଲମା ପାଇଁକା, ଆଉ ଟିକେ ଖଟାରେ ପକେଇବି। ପଡ଼ିଗଲା। ଓଉଟାକୁ ଟିକେ ଏବେ ଭାଜିଦେବା।
ଓଉଟା ସିଝିଲା ପରେ ଯାଇକି ଚିନି ପକେଇବା।
ସବୁ ରୋଷେଇ ମୋର ସରିଗଲା, ଦେଖନ୍ତୁ। ମିକ୍ସ ତରକାରୀ, ଡାଲମା, ଖଟା, ଗୁଆଁର ଭଜା ସରିଗଲା। ଯାହାର ଖାଇବାର ଇଚ୍ଛା, ଜଲ୍ଦି ଜଲ୍ଦି ପଳେଇ ଆସ। ରୋଷେଇ ପୁରା ଖତମ। ଚାଲନ୍ତୁ ଏବେ ଯିବା, ବାସନ ଫାସନ ଯାହା ବି ଅଛି ତାକୁ ସଫାସଫି କରିଦେବା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବା। ଚାଲନ୍ତୁ, ତାପରେ ଯିବା ହାମୁ କରିବା, ତାପରେ ଯିବା ସିଲେଇ କରିବା ପାଇଁ। ଚାଲ।
ନୂଆ ଶାଢ଼ୀ ଭାଙ୍ଗ ଫିଟିନି, କେତେ ସୂତା ବାହାରିଛି ଯେ କହିବ ପୁରୁଣା ଶାଢ଼ୀ। ସମ୍ବଲପୁରୀ ଶାଢ଼ୀର ମାନେ ହେଉଛି ଏଇଆ, ତୁମେ ଯେତେ ବି କଷ୍ଟଲି କିଣ, ଦେଖାଯିବ ପୁରୁଣା। ସେଟା ନୂଆ, ତାର ଷ୍ଟିକର ମାନେ ଷ୍ଟିକର ଛାଡ଼ିନି, ଦେଖନ୍ତୁ, ଷ୍ଟିକର ଛାଡ଼ିନି, କିନ୍ତୁ ଦେଖନ୍ତୁ କେତେ ସୂତା, କେତେ ସୂତା। ଏଇଟା ଦେଖ। ନୂଆ ସମ୍ବଲପୁରୀ ଶାଢ଼ୀ ଯେତେ ବି କଷ୍ଟଲି କିଣ, ସେଇ ପୁରୁଣା ପୁରୁଣା ଭଳିଆ ଦେଖାଯିବ। ଯେତେ ବି କଷ୍ଟଲି କିଣ, ସେଇ ପୁରୁଣା ଭଳିଆ ଦେଖାଯିବ। ମୁହଁ ମାରିବା ଏ ତ ବ୍ଲାଉଜ୍ ପିସ୍ ଏଟା ନଥିବ, କାରଣ ଏଟା 2400 ଟଙ୍କା ଶାଢ଼ୀ, କିନ୍ତୁ ଦେଖିଲା ବେଳକୁ ବ୍ଲାଉଜ୍ ପିସ୍ ନାହିଁ ଏଥିରେ। କ'ଣ ଲାଭ 2400 ଟଙ୍କା ଦେଇ ଶାଢ଼ୀ କିଣିବୁ, ବ୍ଲାଉଜ୍ ପିସ୍ ଦେବନି, ଭଲ ଲାଗିବ ଏତେ ଟଙ୍କାର ଶାଢ଼ୀ? ଏଇଟା କ'ଣ ମୁହଁ ମାରିବ ମୁଁ ବୁଝିପାରୁନି। ସମ୍ବଲପୁରୀ ଶାଢ଼ୀରେ ତ ମୁହଁ ମରାଯାଏନି। ପଚାରିଦେବା, ମାରିଦେବା, ମାରିଦେବା, ଦେଇଛନ୍ତି ଯେହେତୁ ମାରିଦେବା। ସମ୍ବଲପୁରୀ ଶାଢ଼ୀ ମୁହଁ ମାରିଲେ ଭଲ ଲାଗିବନି। ଫିର୍ ବି ମାରିଦେବା, ଦେଇଛନ୍ତି ଯେହେତୁ। ଦେଖନ୍ତୁ, ତା ଡିଜାଇନ୍ ହେଉଛି ଏଇଆ, ସମ୍ବଲପୁରୀ ଶାଢ଼ୀର ଡିଜାଇନ୍ ହେଉଛି ଏଇଟା, ସୁନ୍ଦର ଦେଖାଯାଏ। କାଟିଦେବା।
ବ୍ଲାଉଜଟା ବ୍ଲାଉଜ୍ ପିସ୍ ଥିଲେ ଟିକେ ଭଲ ଲାଗିଥାନ୍ତା। ତମେ ସିନ୍ଥେଟିକ୍ ଶାଢ଼ୀ ଆଣ 1000-1200 ଟଙ୍କାର, ତାର ବ୍ଲାଉଜ୍ ପିସ୍ ଯାହା ବି ହେଲେ ଦେବ। ଏଇଟା କ୍ୱାଲିଟି ଆଉ ସମ୍ବଲପୁରୀ ଶାଢ଼ୀର କ୍ୱାଲିଟି ଆଉ କ୍ୱାଲିଟି, କିନ୍ତୁ ବ୍ଲାଉଜ୍ ନାହିଁ ତାର କ୍ୱାଲିଟି। ବ୍ଲାଉଜ୍ ନାହିଁ କି କ୍ୱାଲିଟି ବା ନାହିଁ ସମ୍ବଲପୁରୀ ଶାଢ଼ୀର। ସମ୍ବଲପୁରୀ ଶାଢ଼ୀର 3000 ଉପରକୁ କିଣିଲେ ବ୍ଲାଉଜ୍ ପିସ୍ ତାର ଦେଉଛି। ଫିର୍ କେଉଁ କେଉଁ ଶାଢ଼ୀରେ ବି 3000 ଉପରକୁ କ'ଣ 4000 ଟଙ୍କା ହେଲେ ବି ବ୍ଲାଉଜ୍ ପିସ୍ ଦେଉନି। କିନ୍ତୁ ନାଇଁ ନାଇଁ, 3000 ଉପରକୁ ହେଲେ ବି ଗୋଟେ ଗୋଟେ ଶାଢ଼ୀରେ ଦେଉନି ବ୍ଲାଉଜ୍ ପିସ୍। ଅଳିଆ ହେବ ଏଇନା, ଆକୁ ବି କାଟିବାକୁ ପଡ଼ିବ। ଏଇଟା ଏଇଟା କେମିତି ପୁରା ଜାଲି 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 ଟାଇପ୍ର ହେଇଛି।
ହଁ ଫ୍ରେଣ୍ଡ, ସିଲେଇ ସରିଲା, ଆଉ ସରିନି ମୁଁ ଆହୁରି ଗୁରେ ଅଛି, ତ ଏଇଟା କାଲି ସିଲେଇ କରିବା। ଅଣ୍ଟା ପିଠି କାଟୁଛି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଘର ଦ୍ୱାର ଓଳାଓଳି କରିବା ହେଲା। ପୁଣି ଭିଡ଼ିଓ ବି ଅଛି, ତାକୁ ଏଡ଼ିଟିଂ କରିବାର ଅଛି, ଆଉ ଧୋଇ ଧୁଆ ହେବା ଅଛି। ତ ତାପରେ ଧୋଇ ଧୁଆ ହେଇକି ଆସିବି। ତ ଚାଲନ୍ତୁ, ସନ୍ଧ୍ୟା ହେଇଯାଉଛି, ଦିନ ତ ଏବେ ଛୋଟ, ଆପଣମାନେ ଜାଣିଥିବେ, ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟା ହେଇଗଲା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।